ରାଧିକା ଯଥେଷ୍ଟ ଯନ୍ତ୍ରଣା ପାଇସାରିଲେଣି, ଆଉ ଆମେ ଦୁହେଁ ବି ଯଥେଷ୍ଟ ଦୂରରେ ରହିସାରିଲୁଣି। ହେଲେ ଆଉ ନୁହେଁ, ଆଉ ନୁହେଁ ମହାପ୍ରଭୁ ଜଗନ୍ନାଥ। ଏବେ ମୁଁ ତମକୁ ଆଉ ତମର ମନମାନି କରିବାକୁ ଦେବିନି କି ତମକୁ ମୋଠୁ ମୋ ରାଧିକାଙ୍କୁ ଛଡ଼େଇ ନେବାକୁ ଦେବିନି। ମୁଁ ଏବେ ମୋ ରାଧିକାଙ୍କ ସହିତ ବଞ୍ଚିବାକୁ ଚାହୁଁଛି, ବାକି ତକ ଜୀବନ ତାଙ୍କ ସାଙ୍ଗରେ ବିତେଇବାକୁ ଚାହୁଁଛି, ତାକୁ ସେ ସବୁ ଖୁସି ଦେବାକୁ ଚାହୁଁଛି ଯାହା ତାକୁ ନିହାତି ମିଳିବା ଦରକାର ଆଉ ଯାହା ତାଙ୍କର ପ୍ରାପ୍ୟ। ମୁଁ ତାଙ୍କର ସବୁ ଲୁହ ପୋଛି ଦେବାକୁ ଚାହୁଁଛି। ମୁଁ ତାଙ୍କୁ ଏତେ ଖୁସିରେ ରଖିବାକୁ ଚାହୁଁଛି ଯେ ତାଙ୍କ ଆଖିରେ ଲୁହ ଯେମିତି ସ୍ପର୍ଶ ବି କରିବନି। ମୁଁ ତାଙ୍କର ସବୁ ଦୁଃଖ ନେଇଯିବାକୁ ଚାହୁଁଛି ଭଗବାନ, ସବୁ ଦୁଃଖ। ମୁଁ ତମ ଆଗରେ ହାତ ଯୋଡ଼ୁଛି ମହାପ୍ରଭୁ, ଶରଣ ପଶୁଛି, ସମ୍ପୂର୍ଣ୍ଣ ଭାବେ ନିଜକୁ ସମର୍ପଣ କରିକି ତମକୁ ପ୍ରାର୍ଥନା କରୁଛି ମହାପ୍ରଭୁ, ମତେ ମୋ ରାଧିକାଙ୍କୁ ଫେରେଇ ଦିଅ, ବଞ୍ଚେଇ ଦିଅ ନା ତାକୁ, ବଞ୍ଚେଇ ଦିଅ ନା ମୋ ରାଧିକାଙ୍କୁ ବଞ୍ଚେଇ ଦିଅ। ତାଙ୍କୁ ଗୋଟେ ନୂଆ ନୂଆ ଜୀବନ ଦିଅ ମହାପ୍ରଭୁ, ବଞ୍ଚେଇ ଦିଅ। ରାଧିକା ସମ୍ପୂର୍ଣ୍ଣ ଭାବେ ଭଲ ନ ହେବା ପର୍ଯ୍ୟନ୍ତ ଏ ଦୀପ ମୋ ହାତରେ ହିଁ ଜଳୁଥିବ।
ତମେ ମୋ କଥା ବୁଝୁଛ କି ନାହିଁ? ହଁ, ତମର ବାହାରକୁ ଆଦୌ ଯିବାର ନାହିଁ, ବାହାରକୁ ଯିବାର ନା ହିଁ ଧରିବନି, ପ୍ରଶ୍ନ ଉଠୁନି ବାହାରକୁ ଯିବାର।
ଓ ବିରାଜ, ତମେ କିଭଳିଆ କଥା କହୁଛ ବିରାଜ? ସେଠି ରାଧିକା ମରଣ ସାଙ୍ଗରେ ଲଢେଇ କରୁଛି, ନିଜେ ଦେଖିଲ ଦିଅର ବାବୁ କେମିତି ବ୍ୟସ୍ତ ବିବ୍ରତ ଅଛନ୍ତି, ମୁଁ ଏଠି ଗୋଡ଼ ଉପରେ ଗୋଡ଼ ପକେଇ ବସିବି? ଦେଖ ବିରାଜ, ତମେ ଭଲ ଭାବ କି ଖରାପ ଭାବ, ମୁଁ ତମ କଥା ଜମା ଶୁଣିବିନି। ମୁଁ ଯିବି ମାନେ ଯିବି। ମୁଁ ରାଧିକାକୁ ଏମିତି ଏକୁଟିଆ ଛାଡ଼ି ପାରିବିନି। ଆରେ ଓଲଟା ତ ତମେ ମତେ କହିବା କଥା, ଲୋପା ହସ୍ପିଟାଲ ଯାଅ, ହସ୍ପିଟାଲ ଯାଅ। ତମେ କିଭଳିଆ ମଣିଷ ମୁଁ ସତରେ ବୁଝିପାରୁନି ବିରାଜ। ତମ ସାନ ଭାଇ ପାଇଁ ତମର ଟିକେ ବି ଚିନ୍ତା ନାହିଁ, ତା ସ୍ତ୍ରୀ ପାଇଁ ତମର ଟିକେ ବି ଚିନ୍ତା ନାହିଁ। ଆରେ ଏ ଅସମୟରେ ଦିଅର ବାବୁଙ୍କୁ ତାଙ୍କ ବଡ଼ ଭାଇର, ତାଙ୍କ ପରିବାରର ସାହାଯ୍ୟ ଦରକାର। ହେଲେ ଏଠି ତ
ଏ ଲୋପା ବୋଉ, କ'ଣ ହେଇଛି? ଘରେ ପଶୁ ପଶୁ ଏମିତି ପାଟିତୁଣ୍ଡ କାହିଁ କରୁଛ?
କ'ଣ ହେଇଛି ଏ କଥା ଆପଣ ପଚାରୁଛନ୍ତି? ଏସବୁ ଯାହା କିଛି ହେଇଛି ସେଥିପାଇଁ କେବଳ ଆପଣ ହିଁ ଦାୟୀ। ଆଜି ରାଧିକାର ଜୀବନ କେବଳ ଆପଣଙ୍କ ପାଇଁ ଏତେ ବିପଦରେ ଅଛି। ଆପଣ ତା ଅସହାୟତାର ଫାଇଦା ଉଠେଇଲେ ଆଉ ତା ଉପରେ ଏମିତି ମାନସିକ ଚାପ ପକେଇଲେ, ବିଚାରୀ ବଞ୍ଚି ରହିବାର ସବୁ ଆଶା ଛାଡ଼ିଦେଲା। ଶେଷରେ ବିଷ ପିଇବା ପାଇଁ ବାଧ୍ୟ ହେଲା ବାପା, ବିଷ ପିଇବା ପାଇଁ।
ଆପଣଙ୍କୁ ଲାଜ ଲାଗିବା କଥା ବାପା। ରାଧିକା ପରା ଆପଣଙ୍କର ଗୋଟେ ପୁଅର ବିବାହିତା ସ୍ତ୍ରୀ, ବିବାହିତା ସ୍ତ୍ରୀ ଭାବରେ ମହଲରେ ସେ ରହୁଥିଲା। କେମିତି ଜୋର ଜବରଦସ୍ତି ଆପଣ ଆଉ ଗୋଟେ ପୁଅ ସାଙ୍ଗରେ ତାର ବାହାଘର କରାଉଥିଲେ?
ଏସବୁ କ'ଣ ଲୋପା? ବାପାଙ୍କୁ କାହିଁ ତମେ ଏମିତି କହୁଛ? ହଁ, ଚୁପ୍ ରୁହ, କିଛି କୁହନି।
ନାଇଁ ବିରାଜ, ମୁଁ ଆଜି ଚୁପ୍ ରହିବିନି। କ'ଣ ବାହାଘରକୁ ଆପଣ ଥଟ୍ଟା ମଜା ବୋଲି ଭାବୁଛନ୍ତି? ମୁଁ ବି ଦେଖ କାହାକୁ ପଚାରୁଛି, ଯାହା ପାଇଁ ବାହାଘର ଗୋଟେ ଖେଳ ଘର ତାକୁ ମୁଁ ପଚାରୁଛି। ଆପଣ ତ ନିଜେ ଦି ଦିଟା ବାହା ହେଇଗଲେ, ଆଉ ଦିଅର ବାବୁଙ୍କ ବାହାଘର ବି ସେ ଟିମ୍ ଟିମ୍ ତାରା ସହିତ ଜୋର ଜବରଦସ୍ତି କରେଇଦେଲେ।
ଚୁପ୍ ରୁହ ବୋଲି କହୁଛି ପରା ଲୋପା, ଚୁପ୍ ରୁହ।
ୟାଙ୍କୁ କାହିଁ ଛାଡ଼ିଦେଲେ? କରିଦେଲେନି ୟାଙ୍କର ଦ୍ୱିତୀୟ ବିବାହ। ଏ ଖାନଦାନରେ ଦି ଦିଟା ବାହା ହବାର ପରମ୍ପରା ଅଛି ପରା। ଯାଅ ବୀର ଯାଅ, ସେ ଡର୍ଟି ପିକ୍ଚର 2 ରୁପିଜ କା ସ୍ତ୍ରୀ ଲୋକକୁ ନେଇ ଆସ ଏଠିକି। ଚନ୍ଦୁ ଭାଇ ତମ ପଛରେ ପଡିଛି ପରା, ହସ୍ପିଟାଲରେ ଦେଖା ହେଇଥିଲା ନା ତାର ତମ ସାଙ୍ଗରେ। କହୁନ ବିରାଜ, କୁହ କୁହ ତମ ବାପାକୁ, ସେ ଚାନ୍ଦ ଭାଇ ସାଙ୍ଗରେ ତମର ଦେଖା ହେଇଥିଲା, କୁହ ତାକୁ।
ବିରାଜ, ଲୋପା ବୋଉ ଏମିତି କ'ଣ କହୁଛି?
ନାଇଁ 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 ବାପା, ତା ଲୋପାର ମୁଣ୍ଡ ଖରାପ ହେଇଯାଇଛି, ତା ପାଟିକି ଯାହା ଆସୁଛି ସେ କହିଦେଇକି ପଳେଇ ଯାଉଛି, ସେମିତି କିଛି ନାହିଁ। ଲୋପା, ହାତ ଯୋଡ଼ୁଛି ତୁମକୁ, ପାଟିଟା ଚୁପ୍ କର, ମୁଁ ତାକୁ ନେଇଯାଉଛି, ଚାଲ ଆସ।
ଏ ଖାନଦାନୀ ଲୋପାମୁଦ୍ରାର ମୁଣ୍ଡ ପ୍ରକୃତରେ ଖରାପ ଥିଲା ଯେ ସେ ଏଭଳିଆ ଖାନଦାନରେ ବାହା ହେଇ ପଡିଲା। ଯୋଉ ଖାନଦାନରେ ବୋହୂମାନଙ୍କ ସାଙ୍ଗରେ ଏମିତି ବ୍ୟବହାର କରାଯାଏ, ନହେଲେ ନାହିଁ ସେମାନଙ୍କୁ ଜୀବନରୁ ମାରି ଦିଆଯାଏ, ନହେଲେ ଏମିତି ବାଧ୍ୟ କରାଯାଏ ଯେମିତି ସେ ନିଜେ ନିଜ ଜୀବନ ହାରି ଦିଅନ୍ତି। ଆଉ ସେଇ ପରିବାରରେ ମୁଁ ବାହା ହେଇକି ମୋ ଜୀବନର ସବୁଠୁ ବଡ ଭୁଲ କରିଛି।
ଲୋପାମୁଦ୍ରା, ମୋର ଲଗାମ ଦିଅ ଆଉ ନିଜ ସୀମା ଭିତରେ ରହି କଥାବାର୍ତ୍ତା କର।
ନହେଲେ ଆପଣ ମୋର କଣଟା କରି ପକେଇ ମୁଁ ଶୁଣେ। ଏ ମହିଷାସୁର ଶ୍ୱଶୁର, ଇଏ ହାଇ ଭୋଲ୍ଟେଜ ଯାତ୍ରା ଡାଇଲଗ ଆଉ ଫୋପା ଧମକ ଚମକ ନା ମୁଁ ବହୁତ ଶୁଣିଲେଣି, ଆଉ ଭୟ ଲାଗୁନି। ମୁଁ ଆଜି ଯାଏ ଚୁପ୍ ରହିଥିଲି ବୋଲି ଏ ଘରେ ଏତେ ସବୁ ଘଟିଗଲା। ଯଦି ଠିକ ସମୟରେ ସ୍ୱର ଉତ୍ତୋଳନ କରିଥାନ୍ତି ତାହେଲେ ଆଜି ଏସବୁ ଦେଖିବାକୁ ପଡ଼ିନଥାନ୍ତା।
ବିରାଜ।
ଆଜ୍ଞା।
ୟାଙ୍କୁ ମୋ ସାମ୍ନାରୁ ନେଇଯା। ଏପର୍ଯ୍ୟନ୍ତ ଏଇଥିପାଇଁ ଚୁପ୍ ଅଛି ଯେ ଏ ବଂଶର ଦାୟାଦ ତା ପେଟରେ ଅଛି।
ମା ପ୍ଲିଜ ପାଟିଟାକୁ ବନ୍ଦ କର, ମୋ ସାଙ୍ଗରେ ଚାଲ, ଚାଲ ପ୍ଲିଜ, ଚାଲ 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 ଚାଲ।
ଶୁଣନ୍ତୁ, ଯଦି ରାଧିକାର କିଛି ବି ହେଇଯିବ ନା ତାହେଲେ ବଳିୟାର ସିଂ ଖାନଦାନରେ ନିଆଁ ଲଗେଇଦେବି, ଛାରଖାର କରିଦେବି।
ଲୋପା ଚାଲ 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 କହୁଛି ପରା। କାଇଁ ଏମିତି ହଉଛ? ହଁ, ତମର ବୁଦ୍ଧି ସୁଦ୍ଧି ସବୁ କ'ଣ ପୋଡ଼ିକିରି ଖାଇଗଲାଣି? ବାପାଙ୍କୁ ଏମିତି କ'ଣ ପାଇଁ କହିଲ?
ଏବେ ତ ମୁଁ କିଛି ବି କହିନି ବିରାଜ, ଆଗକୁ ବହୁତ କିଛି କହିବାକୁ ଆଉ ଶୁଣିବାକୁ ବାକି ଅଛି।
ଭଗବାନ।
ଅଜୁ,
ମୋ ମୁଣ୍ଡଟା ବହୁତ ଜୋରେ ବିନ୍ଧୁଛି, ଶୀଘ୍ର ଯାଇ ମୋ ପାଇଁ ଷ୍ଟ୍ରଙ୍ଗ କଫି ଟିକେ ବନେଇକି ଆ। ଆଉ ହଁ ଶୁଣ, ଆସିଲା ବେଳେ ମୋ ପାଇଁ ମେଡିସିନ ବି ନେଇକି ଆସିବୁ।
ଏ ଫୁସ୍କା ବଡ଼, ରହିଯା। କୁଆଡ଼େ ଯାଉଛୁ ତୁ? ବିରାଜ, ବିରାଜ, ଖାସ ୟାରି ପାଇଁ, ଖାସ ୟାରି ପାଇଁ ରାଧିକାକୁ ବିଷ ଖାଇବାକୁ ପଡ଼ିଲା, ଆଉ ଆଜି ତାକୁ ମୃତ୍ୟୁ ସାଙ୍ଗରେ ଲଢ଼େଇ କରିବାକୁ ପଡୁଛି ୟାରି ପାଇଁ। ଏଇ ଚରିତ୍ରହୀନା ଝିଅ ପାଇଁ ରାଧିକା ଓ ଦିଅର ବାବୁ ଅଲଗା ହେଇଥିଲେ। ଏଇଟା ଗୋଟେ ମଣିଷ ନୁହେଁ, ଏଇଟା ଗୋଟେ ଅଜଗର ସାପ। ରାଧିକା ଓ ଦିଅର ବାବୁଙ୍କ ଭଲ ପାଇବାରେ ଏଇ ଅଜଗର ସାପ ଆସି ଗୁଡ଼େଇ ହେଇଗଲା, ଆଉ ତାଙ୍କ ଭଲ ପାଇବା ପ୍ରେମ ସବୁ ଦମ ମାରିଦେଲା। ଇଏ ଗୋଟେ ଭୟଙ୍କର ସାପ, ତାଙ୍କ ପ୍ରେମ ଓ ଭଲ ପାଇବାକୁ ଗିଳି ପକେଇଲା। ବିରାଜ, ୟାକୁ ତ ମୁଁ କେବେ ବି ଛାଡ଼ିବିନି, ଜମାରୁ ଛାଡ଼ିବିନି।
ଏ ଲୋପା, ଛାଡ଼,
ଆରି ପାଇଁ ରାଧିକାର ଏଇ ଅବସ୍ଥା ଆଜି ହେଇଛି ବିରାଜ, ଆକୁ ମୁଁ କେବେ ବି ଛାଡ଼ିବିନି।
ଲୋପା, ରୁହ ରୁହ ଲୋପା, ଲୋପା।
ଛାଡ଼ ମତେ। ତୁ ଯାଉଛୁ କୁଆଡ଼େ?
ଚୁପ୍ ରୁହ ଲୋପା, ଚୁପ୍ ରୁହ, ଚୁପ୍।
ଛାଡ଼ ମତେ ବିରାଜ।
ତମ ଦେହ ଖରାପ ଅଛି, ସେଥିରେ ପାଟି ବନ୍ଦ କରିବା ନା ଧରୁନ। ଚୁପ୍ ରୁହ, ରୁମକୁ ଚାଲ। ଚୁପ୍, ଚଲ ଚଲ।
ହେ ମହାପ୍ରଭୁ, ତମେ ଯଦି ଏତେ ଜିଦ୍ ଖୋର, ତାହେଲେ ମୁଁ ମୋ ରାଧିକାଙ୍କ ପାଇଁ ଆଉ ମୋ ଭଲ ପାଇବା ପାଇଁ କିଛି କମ୍ ଜିଦ୍ ଖୋର ନୁହଁ। ମୁଁ ତମକୁ ମୋଠୁ ମୋ ରାଧିକାଙ୍କୁ ଛଡ଼େଇ ନେବାକୁ ଆଦୌ ଦେବିନି। ତମକୁ ତାଙ୍କୁ ଯେମିତି ବି ହଉ ବଞ୍ଚେଇ ରଖିବାକୁ ପଡ଼ିବ, ଯେମିତି ବି ହଉ ବଞ୍ଚେଇବାକୁ ପଡ଼ିବ। ସେଇଟା ପୁଣି ମୋ ପାଇଁ, ମୋ ପାଇଁ ମହାପ୍ରଭୁ, ମୋ ପାଇଁ।
Excuse me. ଶେଷରେ ଭଗବାନ ଆପଣମାନଙ୍କ ଡାକ ଶୁଣିଲେ। ପେସେଣ୍ଟ ଏବେ ପୁରା ବିପଦମୁକ୍ତ। She is out of danger.
Radhika ଠିକ ଅଛି ବାପା। ଡକ୍ଟର କଣ କହୁଛନ୍ତି ଜାଣିଛୁ? ରାଧିକା ଜୀବନ ଉପରେ ଏବେ ସବୁ ବିପଦ ଟଳି ଯାଇଛି।
ତମେ ମତେ ମୋ ରାଧିକାଙ୍କୁ ଫେରେଇଦେଲ ମହାପ୍ରଭୁ। ତମକୁ କୋଟି କୋଟି ଦଣ୍ଡବତ, ତମକୁ କୋଟି କୋଟି ଦଣ୍ଡବତ ମହାପ୍ରଭୁ।
ହଁ ଲୋପା, ଭଗବାନଙ୍କ କରୁଣାରୁ ରାଧିକା ଜୀବନ ଉପରେ ବିପଦ ଟଳି ଯାଇଛି। ରାଧିକା ବି ଭଲ ଅଛି ଲୋପା।
କଣ କହୁଛନ୍ତି ମା? ମା, ଏଇ ଖବର ଶୁଣିବା ପାଇଁ ମୁଁ ପା ଚାହିଁ ବସିଥିଲି। ବିରାଜ, ବିରାଜ, ଶୁଣୁଛ? ରାଧିକାର ହୋସ ଆସିଗଲା, ସେ ବି ଠିକ ଅଛି। ଆଉ ଜାଣିଛନ୍ତି, ମୁଁ ବି ଏକଦମ ଠିକ ହେଇଯାଇଛି। ରୁହନ୍ତୁ, ମୁଁ ଏବେ ଯାଇ ସାଙ୍ଗେ ସାଙ୍ଗେ ହସ୍ପିଟାଲରେ ପହଞ୍ଚୁଛି।
ନାଇଁ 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 ଲୋପା, ତୁ ମୋ କଥା ଶୁଣ। ତୁ ଘରେ ଆରାମ କର, କାଲି ସକାଳେ ଆସିବୁ, ହେଲା? ଲୋପା, ସାତ୍ୱିକ ଭାରି ଖୁସି ଅଛି ଆଉ ସେ ବି ଭଲ ଅଛି। ଲୋପା ଶୁଣ, ମୁଁ ତାହେଲେ ଏବେ ଫୋନ୍ ରଖୁଛି। ଆମେ ରାଧିକାକୁ ଟିକେ ଦେଖା କରିବା ପାଇଁ ଯାଉଛୁ। ହଁ।
ହଁ, ଠିକ ଅଛି, ରଖୁଛି।